ବିଶ୍ୱାସ ନହେଲେ ମଧ୍ୟ ସତ। ସମ୍ବଲପୁରରେ ଏପରି ଏକ କଳା ପଥର ରହିଛି, ଯାହା ଉପରେ ଠିଆ ହୋଇ କେହି କେବେ ମିଛ କହିପାରେ ନା। ଆଉ ଯଦି କେହି ମିଛ କୁହେ ତାହେଲେ ଘୋର ଅନିଷ୍ଟ ହୋଇଥାଏ। ଆସନ୍ତୁ ଦେଖିବା ଏହିପରି ଏକ ଦିବ୍ୟ କଳା ପଥରର କାହାଣୀ।
ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ତଥା ସାଂସ୍କୃତିକ ପେଣ୍ଠସ୍ଥଳୀ ସମ୍ବଲପୁର ସହର ଝାଡ଼ୁଆପଡ଼ାରେ ରହିଛି ଐତିହାସିକ ବ୍ରହ୍ମପୁରା ମନ୍ଦିର। ଚୌହାନ ବଂଶର ରାଜାଙ୍କ ରାଜୁତି ସମୟରେ ଏହା ନିର୍ମିତ ହୋଇଥିଲା ବୋଲି କୁହାଯାଏ। ମନ୍ଦିରଟି ହେଉଛି ଏକ ଜଗନ୍ନାଥ ମନ୍ଦିର। ଏହି ମନ୍ଦିରର ଗମ୍ଭୀରା ଏବଂ ଜଗମୋହନ ଭିତରେ ରହିଛି ଅନ୍ତରାଳ। ଏହି ଅନ୍ତରାଳରେ ରହିଛି ଏକ ବିସ୍ତୀର୍ଣ୍ଣ ଏବଂ ମସୃଣ କଳାପଥର। କେଉଁ ଅନାଦି କାଳରୁ ରହିଛି ଏହି କଳାପଥର। ଆଉ ଏହାର ବିଶିଷ୍ଟତା ହେଲା, ଏହା ଉପରେ ଛିଡ଼ା ହୋଇ କେହି ବି ମିଛ କହିପାରନ୍ତି ନାହିଁ। ପୁରୁଣା କାଳରେ ଯେତେବେଳେ ଦୁଇ ଗୋଷ୍ଠୀ ଅଥବା ସମୂହ କିମ୍ବା ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ବିବାଦ ହେଉଥିଲା, ଏହି ପଥର ଉପରେ ଛିଡ଼ା ହୋଇ ସେମାନେ ଶପଥ କରୁଥିଲେ। ଆଉ ଏଠାରେ ଶପଥ କରି କହୁଥିବା କଥାକୁ ସମସ୍ତେ ସତ ବୋଲି ମାନି ନେଉଥିଲେ।
ଶାଳଗ୍ରାମ ଶିଳା ଆଉ ଇଏ କଳାପଥର ଛୁଇଁକିରି ଶପଥ ଲୋକମାନେ କରୁଛନ୍। ଆଉ ଆଗରୁ ତ ବହୁତ ଶପଥ କରି ଆଉଥିଲେ, ଯେମିତିକି ପ୍ରତିଦିନ ଆସୁଥିଲେ ବରଗଡ଼ ଭଟଲି, ବରଗଡ଼ ସେ ଏରିଆରୁ। ଆଉ ଇହାଦେ ଟିକେ କମ୍ କରିଦିଆ ହେଇଛେ ତାହାକେ, ଆଉ ତଥାପି ଆସୁଛନ୍ ଗୋଟେ ଗୋଟେ।
ଘରେ କିଛି ଝଗଡ଼ାପାତି ହଉଥିଲା କେନ୍ସି ମାମଲାକେ ନେଇକରି, ତ ଇନକେ ଆସିକରି କଲାପଥର ଛୁଇଁକରି ସେମାନେ କିରିୟା କରୁଥିଲେ। ଆଉ ଯେ ମିଛ୍ କହୁଥିଲା ତାକୁ ସେ ଶାସ୍ତି ବି ମିଲୁଥିଲା, ହେନ୍ତା ବୋଲି ବିଶ୍ୱାସ ଅଛେ। ଆମେ ବି ଦେଖିଛୁ, ବହୁତ ଲୋକ ଆସନ୍ ସମ୍ବଲପୁରନୁ, ସମ୍ବଲପୁର ବାହାରୁ ବି ବହୁତ ଲୋକ ଆସନ୍। କିନ୍ତୁ ଗଲା 2015 ମସିହାତି ଆମର ଇନ ନବକଳେବର ଅନୁଷ୍ଠିତ ହେଇଯାଇଛେ। ନବକଳେବର ପରେ ଆମେ ଆଉ ଇନ କାହାକେ ସେଟା ଟଚ୍ କରି ନାଇଁ ଦେବାର୍ ଇହାଦେ।
କଳା ପଥର ଉପରେ ଥିବା ସ୍ଥାନୀୟ ଲୋକଙ୍କ ବିଶ୍ୱାସକୁ ବାସ୍ତବବାଦୀ ଇଂରେଜମାନେ ମଧ୍ୟ ବିଶ୍ୱାସ କରୁଥିଲେ। ବ୍ରିଟିଶ ଅମଳରେ କେହି ବ୍ୟକ୍ତି ଯଦି ଏହି ପଥର ଉପରେ ଛିଡ଼ା ହୋଇ ଶପଥ କରୁଥିଲେ, ତାହାକୁ ଗୋରା ସାହେବମାନେ ମଧ୍ୟ ବିଶ୍ୱାସ କରୁଥିଲେ ଏବଂ ସେହି ବ୍ୟକ୍ତିଙ୍କ ବିରୁଦ୍ଧରେ ଚାଲିଥିବା ମୋକଦ୍ଦମାକୁ ବ୍ରିଟିଶ କୋର୍ଟରେ ଖାରଜ କରିଦିଆଯାଉଥିଲା ଏବଂ ସେହି ବ୍ୟକ୍ତିଙ୍କୁ ନିର୍ଦ୍ଦୋଷରେ ଖଲାସ କରିଦିଆଯାଉଥିଲା। ତେବେ ବାରମ୍ବାର କିଛି ଲୋକଙ୍କ ସହ ଅନିଷ୍ଟ ହେବାରୁ ଏହି ପଥରକୁ ଦେଖିବାକୁ ଅଥବା ଶପଥ କରିବାକୁ କିଛି ବର୍ଷ ହେଲା ବନ୍ଦ କରାଯାଇଛି।
ବର୍ତ୍ତମାନ ଲୋକଙ୍କୁ ବୁଝାସୁଝା କରାଯାଉଛି, ଆପଣ ଏହା କରନ୍ତୁ ନାହିଁ, ଶପଥ ପାଠ କରନ୍ତୁ ନାହିଁ, ବାଧ୍ୟ କରନ୍ତୁ ନାହିଁ କ୍ରିୟା କରିବା ପାଇଁ। ଆପଣ ନିଜ ନିଜ ଭିତରେ ବୁଝାମଣା କରିଦିଅନ୍ତୁ ବା ଯିଏ ଭୁଲରେ ଅଛି ସେ ନିଜର ଭୁଲ ସ୍ୱୀକାର କରିନିଅନ୍ତୁ ଏବଂ ଯଦି ନହେବ ଏବଂ ଆପଣ ଶପଥ କରିବେ, ତାହେଲେ ଯିଏ ଭୁଲରେ ଅଛି, ଯିଏ ମିଛ କହୁଛି, ତାର ବହୁତ ଅନିଷ୍ଟ।
ସମ୍ବଲପୁରୀ ଭାଷାରେ ଗୋଟିଏ କଥା ଅଛି ଯେ ଯଦି ଦୁଇ ଜଣଙ୍କ ମଧ୍ୟରେ କେବେ ବିବାଦ ହୁଏ, ତେବେ କୁହାଯାଉଥିଲା, ଚାଲ ଜିମା ବରହମପୁରାକେ କିରିୟା କରି। ଏହାକୁ ବିଶ୍ୱାସ କହିବା ନା ଭଗବାନଙ୍କ ପ୍ରତି ଭୟ, ତାହା ବିଜ୍ଞାନର ପରିସୀମା ବାହାରେ। ସମ୍ବଲପୁରରୁ ଅମଳେନ୍ଦୁ ନାୟକ, MBC news.